ଆପଣମାନେ ଦ୍ୱିତୀୟ ଓଷାରେ ତ ଅନେକ ପ୍ରକାର ଘାଣ୍ଟ ତରକାରୀ ଖାଇଥିବେ, ବହୁତ ପ୍ରକାର ପନିପରିବା ଦେଇକି। ମୁଁ ଆଜି ଗୋଟେ ନୂଆ ଧରଣର ଘାଣ୍ଟ ବନେଇଛି। ଏ ଘାଣ୍ଟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। କେଜି କଖାରୁ ନେଇଛି ଘାଣ୍ଟ ତରକାରୀ ପାଇଁ, 2 ଖଣ୍ଡ ଓଉ ନେଇଛି। ଏବେ କଖାରୁ କାଟିକି ଓଉ କାଟିକି ନେଇ ଆସିବି। କଢ଼େଇ ତାତିଗଲାଣି, ଆମେ ଟିକେ ଜିରା ଲଙ୍କା ଭାଜିଦେବା। ଆଗରେ ମୁଁ ଦେଇଛି ଅଳ୍ପ ଜିରା, 2 ଚାମଚ ହବ, ଆଉ 2ଟା ଶୁଖିଲା ଲଙ୍କା ଟିକେ ଭାଜିଦେବା। ଭାଜି ସବୁ ବାହାର କରିଦେଲି। ଏବେ ଚାଲନ୍ତୁ ପରିବା କଢ଼େଇରେ ମୁଁ ଏବେ ଦେଇଦେଇଛି କଖାରୁ ଆଉ ଆଳୁ। ଆପଣ ବହୁତ ପନିପରିବାରେ ଘାଣ୍ଟ ଖାଇଥିବେ, ମୁଁ ଆଜି କେବଳ ଖାଲି କଖାରୁ, ଆଳୁ, ନଡ଼ିଆ, ବୁଟ ଦେଇକି ବନେଇବି। ଦେଇଦେଲି, ତା ଦେହରେ ଲୁଣ ହଳଦୀ ଦେଇଦେବି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ସବୁ ଦେଇଦେଇଛି। ଏବେ ତାକୁ କଭର କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। କଭର କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କଣା ଖୋଲିଦେଲି। ଏବେ ତାକୁ ଗୋଳେଇ ଦେବି। ମୁଁ ଟିକେ ତେଲ ଦେଇକି ଭାଜିନି, ସିଝେଇକି ତାପରେ ଛୁଙ୍କ ଦେବି। ଆପଣମାନେ ଚାହିଁଲେ ତେଲ ଦେଇକି ସନ୍ତୁଳି ପାରିବେ। ଆଜି କଖାରୁ ପୁରା ବନେଇବି, ସେଥିପାଇଁ ମୁଁ ଆଜି କୌଣସି ପରିବା ନେଇନି। ଆପଣମାନେ ବିଭିନ୍ନ ପନିପରିବାରେ ବି ଯେମିତି ଘାଣ୍ଟ ବନା ହୁଏ ସେମିତି ବନେଇବେ। ଏବେ ଆମେ ଓଉ ରଖିଥିଲେ, ଓଉ କାଟିକି ରଖିଥିଲେ ଦେଇଦେବା। ଓଉ ଦେଇଦେଲି। ଓଉ ସବୁବେଳେ ପରିବା ଅଧା ଅଧି ସିଝିଲେ ଦେବେ, ନହେଲେ ପରିବାଟା କଞ୍ଚା ରହିଯିବ। ଓଉ ପଡ଼ିଗଲେ ଖଟା ଅଂଶ ସକାଶେ ଆଳୁ ସିଝିବନି। ଏବେ ତାକୁ ଓଉଗୁଡ଼ା ଟିକେ ତଳକୁ କରିଦେବା, କଢ଼େଇ ତଳକୁ, ଉପରକୁ ପରିବା କରିଦେବା। ଆଉ ଟିକେ କଖାରୁକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝି ଆସିଲାଣି, ତା ଦେହରେ ନଡ଼ିଆ, ଖଣ୍ଡ ନଡ଼ିଆ ସବୁ କାଟିକି ରଖିଛି ଦେଇଦେଲି। ଗଜା ମୁଗ ରଖିଛି ଗୋଟେ ଗିନା, ତାକୁ ଦେଇଦେଲି। ଏଠି ମୁଁ ମଟର ଆଉ ଚଣାକୁ ସିଝେଇକି ରଖିଥିଲି। ଆପଣ ଯଦି ମଟର ଚଣା ସିଝେଇବେ, ପୁରା ଅଳ୍ପ ଟିକେ ସିଝେଇବେ, ଯେମିତି ଗୋଟା ଗୋଟା ରହିଥିବ କିନ୍ତୁ ସିଝି ଯାଇଥିବ। ଏବେ ସବୁ ଦେଇଦେବି। ନଡ଼ିଆ କୋରା ରଖିଛି, ତାକୁ ଦେଇଦେବି। ଆଉ ଟିକେ ତାକୁ 5 ମିନିଟ୍ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘାଣ୍ଟ ସିଝିଗଲା। ଏବେ ଛୁଙ୍କ ଦେଇଦେବା। ଦେଖନ୍ତୁ, ତରକାରୀ ବାହାର କରିଦେଲି, କଢ଼େଇ ଟିକେ ଧୋଇ ଆଣିଲି। ଏବେ ତାରେ ସୋରିଷ ତେଲ ଦେଇଦେବା। ତେଲ ତାତିଗଲାଣି। ଏବେ ତାରେ ଦେଇଦେବି 2ଟା ତେଜପତ୍ରରେ ଶୁଖିଲା ଲଙ୍କା, ଅଳ୍ପ କାଟିକି ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ ନେଇଛି, ସବୁ ଦେଇଦେବି। 2ଟା ବଡ଼ ବଡ଼ ପିଆଜକୁ କାଟିକି ନେଇଛି, ଆଉ ଅଦା ଖଣ୍ଡେ ଆଉ 10 ଖଣ୍ଡ ଭଳିଆ ରସୁଣ ତାକୁ ଛେଞ୍ଚିକି ନେଇଛି, ସବୁ ଦେଇଦେବି। ପିଆଜ ଭାଜିଗଲାଣି। ଏବେ ତାଦେହରେ କରି ପାଉଡ଼ର ଦେଇଦେବା। କରି ପାଉଡ଼ର ଦେଲେ ବହୁତ ସୁନ୍ଦର ବାସ୍ନା ଆସିଥାଏ। କରି ପାଉଡ଼ର ଦେଇଦେବା। ଆଉ ଦେଇଦେବା ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଦେଇଦେବା। ଏବେ ଆମେ ଦେଇଦେବା ତରକାରୀ କି କଭର ଟିକେ ଦେଇଦେବା। ଏବେ ତାକୁ ଗୋଳେଇ ଦେବା। ଏବେ ତାতে ଚିନି, ମୁଁ 1 ଚାମଚ ଚିନି ଦେଇଦେବି। ଚିନି ଦେଲେ ତରକାରୀଟା ବହୁତ ସୁନ୍ଦର ଲାଗିଥାଏ। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ଜିରା ଲଙ୍କା ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା ଅଳ୍ପ। ବନିଗଲା ମୋର ଘାଣ୍ଟ ତରକାରୀ। ଏ ଘାଣ୍ଟ ତରକାରୀ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସବସ୍କ୍ରାଇବ୍ କରିବାକୁ କୌଣସି ଟଙ୍କା ଲାଗେନା, ଏକଦମ ଫ୍ରିରେ କରିବେ ସବସ୍କ୍ରାଇବ୍। ଏଠି କିଛି ନଡ଼ିଆ ଆମେ ସଜେଇବା ପାଇଁ ନଡ଼ିଆ ଦେଇଦେବା, ନଡ଼ିଆ କୋରା ଦେଇଦେବା। ଏଠି ମୁଁ ଭାଜିକି ରଖିଛି ମଟର ଆଉ ଚଣା, ଗୋଟେ ଛିଞ୍ଚି ଦେବା ଅଳ୍ପ।
ସୁନ୍ଦର ପାଇଁ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।